11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି କର୍ମୁ ପଲେଇ ସହ ଦୁଇଟି ବଳଦଙ୍କ ମୃତ୍ୟୁ। ଦର୍ଶକ ବନ୍ଧୁ, ମୃତ୍ୟୁ ବି ଏମିତି ଆସେ ଯାହାକି ବେଳେବେଳେ ବିଶ୍ୱାସ କରିହୁଏ ନାହିଁ। ଆଜି ସକାଳ ସମୟରେ କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ନୟାକୋଟ ଗ୍ରାମରେ ମୃତ୍ୟୁର ବିଭୀଷିକା ଦେଖିବାକୁ ମିଳିଛି। ପ୍ରାୟ ଗତକାଲିଠାରୁ 11 କେଭି ବିଦ୍ୟୁତ୍ ତାର ଛିଡ଼ି ତଳେ ପଡ଼ିଥିଲା। ତାରରେ କରେଣ୍ଟ ମଧ୍ୟ ଥିଲା। ସକାଳୁ ସକାଳୁ ଚାଷ ବିଲରେ ହଳ କରିବାକୁ ବାହାରିଥିବା ନୟାକୋଟ ଗ୍ରାମର 17 ବର୍ଷୀୟ କର୍ମୁ ପଲେଇ ଏବଂ ତାଙ୍କର ଦୁଇଟି ବଳଦ ଉକ୍ତ କରେଣ୍ଟ ଥିବା ତାର ସଂସ୍ପର୍ଶରେ ଆସି ମୃତ୍ୟୁର ଶିକାର ହୋଇଛନ୍ତି। ଏହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଙ୍ଗଲୀ ଜନ୍ତୁଙ୍କ ସହିତ କୋକିଶିଆଳ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସ୍ଥାନୀୟ ନୟାକୋଟ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।